ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମିଠା ଦହି। ମିଠା ଦହି ସମସ୍ତଙ୍କୁ ବହୁତ ପସନ୍ଦ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ମାନଙ୍କୁ ଏହାକୁ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସନ୍ତୁ, ପ୍ରଥମେ ମୁଁ ଏଠି ଦେଖନ୍ତୁ, ଏଠି 4 କପ୍ ମୁଁ ଏଠି ମିଲ୍କ ନେଇଛି। ମୁଁ ଏଇଟା ଗାଈର କ୍ଷୀର ମାନେ ଯେଉଁଟାକୁ ନେଇଛି। ଆପଣମାନେ ଚାହିଁଲେ ଏଠି ପ୍ୟାକେଟ୍ କ୍ଷୀର ନେଇପାରିବେ। ପ୍ୟାକେଟ୍ କ୍ଷୀରରେ କିନ୍ତୁ ଆକ୍ଚୁଆଲି ବହୁତ ଭଲ ହୁଏ ମିଠା ଦହି। ଦେଖନ୍ତୁ, ମୁଁ ଏଠି 2 ଟେବଲ୍ ସ୍ପୁନ୍ ସେଠି ମୁଁ ଦହି ନେଇଛି, ବଡ଼ ସ୍ପୁନ୍, 2 ଟେବଲ୍ ସ୍ପୁନ୍। ଆଉ ଏଠି ହାଫ୍ କପ୍ର ମୁଁ ଏଠି ମିଲ୍କ ପାଉଡ଼ର ନେଇଛି। ଦେଖନ୍ତୁ, କ୍ଷୀରରେ ଆଉ ମିଲ୍କ ପାଉଡ଼ର ହାଲକା କ୍ଷୀରଟି ଗରମ ହେଲା ପରେ ଆମେ ମିଲ୍କ ପାଉଡ଼ରଟିକୁ ଦେବା, ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ଆମେ କ୍ଷୀରଟିକୁ ମିକ୍ସ କରିବା, ମିଲ୍କ ପାଉଡ଼ରଟିକୁ ଏମିତି। ଦେଖନ୍ତୁ, ଆଉ କଣ୍ଟିନ୍ୟୁଅସଲି ଏମିତି ଚଟୁଟିକୁ ଚଲେଇ ରଖିବେ, କାହିଁକିନା ଏଥିରେ ମାନେ ଆମେ ସରଟିକୁ ପକାଇବା ପାଇଁ ଦେବାନି। ଦେଖନ୍ତୁ, ଏହିପରି ଚଲେଇବା ଆମେ। ଏହିପରି କିଛି ସମୟ ପରେ ଦେଖନ୍ତୁ, ଆମେ ମାର୍କେଟ ପରି ଆମେ ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ଚିନି ନେଇଛି, ତାକୁ କ୍ୟାରମେଲାଇଜ୍ ପ୍ରସ୍ତୁତ କରିବା। ଆପଣମାନେ ଯଦି ମିଠା ଅଧିକା ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଆପଣ ଅଧିକ ମିଠା ଦେଇପାରିବେ। ଆକ୍ଚୁଆଲି ମିଠା ଦହି ଆମକୁ ଗରମ ଦିନରେ ଖାଇବା ପାଇଁ ବହୁତ ହି ଭଲ ଲାଗେ ଆଉ ମୋର ତ ଏହା ବହୁତ ହି ପସନ୍ଦ ମିଠା ଦହି। ଆଉ ଆପଣମାନଙ୍କୁ ବି ନିଶ୍ଚିତ ମିଠା ଦହି ବହୁତ ହି ପସନ୍ଦ ଥିବ, କାହିଁକିନା ମାର୍କେଟରେ ଆମେ ବହୁତ ଥର ଆମେ କିଣିକି ଖାଇଥାଉ, କିନ୍ତୁ ଆମେ ତାକୁ ଆମେ ଘରେ ପରଫେକ୍ଟ କେମିତି ବନେଇ ପାରିବା, ସେଥିପାଇଁ ମୁଁ ଆପଣଙ୍କୁ ବତେଇଥିବା ଟ୍ରିକ୍ରେ ପ୍ରସ୍ତୁତ କରନ୍ତୁ। ଦେଖିବେ, ଆପଣଙ୍କର ବି ମିଠା ଦହି ପରଫେକ୍ଟ ମାର୍କେଟ ପରି ହେବ। ଦେଖନ୍ତୁ, କ୍ୟାରମେଲାଇଜ୍ ଚିନିଟି ପୁରା ଭଲ ଭାବରେ ମେଲ୍ଟ ହେଲା ପରେ ସେଥିରେ ମୁଁ ଅଳ୍ପ ଅଳ୍ପ କରିକି 1 କପ୍ କ୍ଷୀରକୁ ଦେଇକି ଭଲ ଭାବରେ ଏମିତି ଚଟୁଟିକୁ ଚଲେଇବି। ଏବେ ଦେଖନ୍ତୁ, କ୍ଷୀରଟି ଆପଣ ନିଶ୍ଚିତ ମାନେ ଏତେ ଦେଖନ୍ତୁ, କ୍ଷୀରଟି କେତେ କମିଯାଇଛି ମୋର। ମୁଁ ଏଠି 4 ଟେବଲ୍ ସ୍ପୁନ୍ ମାନେ 4 କପ୍ ଅଫ୍ କ୍ଷୀର ଦେଇଥିଲି। ତ କ୍ଷୀରଟି ଦେଖନ୍ତୁ କିଛି କମି ଆସିଲାଣି। କମି ଆସିଲା ପରେ ମାନେ କ୍ଷୀରଟି ବହୁତ ହି ମରିଯିବ, ଦେଲେ ଯାଇକି ଆପଣ ସେଥିରେ ଦେଖନ୍ତୁ, ସେଇ ଯେ କ୍ୟାରମେଲାଇଜ୍ କରିଥିଲେ, ସେଇ କ୍ଷୀରଟିକୁ ଆମେ ଏଥିରେ ଢାଳିକି ଏମିତି ଚଟୁଟିକୁ ଲଗେଇବା। ଦେଖନ୍ତୁ, ଦହିଟିକୁ ଦେଖନ୍ତୁ, ମୁଁ କ'ଣ କରିଥିଲି କି ଗୋଟେ ଛାଣିରେ ତାକୁ ମୁଁ 1 ଘଣ୍ଟା ରଖିଦେଇଥିଲି, କାହିଁକିନା ସେଥିରୁ ପାଣିଟା ବାହାରି ଯାଇଥାଏ। ବାହାରିଗଲା ପରେ ମୁଁ ଭଲ ଭାବରେ ଦେଖନ୍ତୁ କଡ଼ଟିକୁ ଘାଣ୍ଟି ଦେଇଛି। ଏବେ କ'ଣ କରିବା କି ଆମେ କ୍ଷୀରଟି ଦେଖନ୍ତୁ ଅଳ୍ପ ଉଷୁମ ହେଇଥିବ ଯେମିତି, ସେଥିରେ ଆମେ ଦହିଟିକୁ ଭଲ ଭାବରେ ଦେଇକି ଭଲ ଭାବରେ ତାକୁ ମିକ୍ସ କରିବା। ଯଦି ଦହିଟି ଆମର କ୍ଷୀରଟି ଯଦି ବହୁତ ଗରମ ଥିବ, ତାହେଲେ ସେଥିରେ ଦହିଟି ଦେଲେ କ୍ଷୀରଟି ଆମର ଦହିଟି ମିଠା ଦହିଟି କ'ଣ କି ଖଟା ହେଇଯାଇଥାଏ। ସେଥିପାଇଁ ଆପଣ କ'ଣ କରିବେ ନା କ୍ଷୀରରେ ଟିକେ ଉଷୁମ ହେଲା ପରେ ଆମେ ଦହିଟିକୁ ମିଶିବା। ଦେଖନ୍ତୁ, ଏହିପରି ମୋ ପାଖରେ ଗୋଟେ ମାଟି ହାଣ୍ଡି ଥିଲା ଛୋଟଟେ, ତ ମୁଁ ସେଟାକୁ ଭଲ ଭାବରେ ଧୋଇକି ତାକୁ ମୁଁ ଗ୍ୟାସ୍ରେ ଟିକେ ଭଲ ଭାବରେ ସେକି ନେଇଛି। ଏବେ ସେଥିରେ ଆସନ୍ତୁ ଆମେ ମିଠା ଦହିଟିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ମୋର ଏତିକି କପ୍ରେ ମୁଁ ସବୁ ଗୁଡ଼ିକ ଦହି ଗୁଡ଼ିକୁ ବସେଇଦେଲି। ଆଉ ଆପଣମାନେ ଚାହିଁଲେ ଏହାକୁ ଖରାରେ ବି ଘୋଡ଼େଇକି ରଖିପାରିବେ, ବସେଇ ପାରିବେ, କିନ୍ତୁ ମୁଁ ଏହାକୁ ଓଭରନାଇଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, ଓଭରନାଇଟ୍ ପରେ ଦେଖନ୍ତୁ ମୋର ମିଠା ଦହି କେତେ ସୁନ୍ଦର ଆଉ କେତେ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ଗୋଟେ ଚାମଚରେ କାଟିକି ଦେଖେଇବି ଦହିଟିକୁ। ଦେଖନ୍ତୁ, କେତେ ଭଲ ଭାବରେ ଆଉ କାଟି ଯାଉଛି। ଦେଖନ୍ତୁ, ଆଉ କେତେ ପରଫେକ୍ଟ ଦହିଟି ହେଇଛି। ଦେଖନ୍ତୁ, ଚାମଚରୁ ବି ବାହାରୁ ନାହିଁ। ଆମର ମିଠା ଦହିଟା ପରଫେକ୍ଟ ହେଇଛି। ଆପଣମାନେ ବି ଏମିତି ପ୍ରସ୍ତୁତ କରନ୍ତୁ।